ହେଉଛି ଗାଁ ରାଜନୀତି। ଗାଁ ଗହଳିରେ ପଞ୍ଚାୟତ ନିର୍ବାଚନୀ ମାହୋଲ ଲାଗି ରହିଛି। ସେପଟେ ପ୍ରାର୍ଥୀଙ୍କ ପ୍ରଚାର କାର୍ଯ୍ୟ ମଧ୍ୟ ସରଗରମ କରୁଛି ପଞ୍ଚାୟତ ରାଜନୀତିକୁ। ଏ ପରିପ୍ରେକ୍ଷୀରେ ଆଜି ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଡେଲାଙ୍ଗ କୋଠବାଡ଼ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ତଥା ଯୁବ ସମାଜସେବୀ ଦୀପକ୍ କୁମାର ସାହୁ ଘରକୁ ଘର ବୁଲି ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ସେ ଅମାଳଙ୍ଗ ଗ୍ରାମର 13 ନମ୍ବର ୱାର୍ଡରେ ପ୍ରଚାର କରିବା ସହ ଯୁବ, ମହିଳା ଓ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ନିକଟରେ ଭୋଟ ଭିକ୍ଷା କରିଛନ୍ତି। ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ବିଜୟୀ କରିବାକୁ ନିବେଦନ କରିଛନ୍ତି। ଏଭଳିକି ଭୋଟରଙ୍କ ନିକଟତର ହୋଇ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଅବଗତ କରାଇବା ସହିତ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇ ନିର୍ବାଚିତ କରି ବିଧାୟକଙ୍କ ହାତ ମୁଠାକୁ ଟାଣ କରିବା ନିମନ୍ତେ ଶ୍ରୀଯୁକ୍ତ ସାହୁ ଭୋଟରଙ୍କୁ ନିବେଦନ କରିଛନ୍ତି। ଏହି ପ୍ରଚାର କାର୍ଯ୍ୟରେ ତାଙ୍କ ସହଯୋଗୀ ପ୍ରତାପ ନାୟକ, ଧନେଶ୍ୱର ମନ୍ତ୍ରୀ, ଦେବେନ୍ଦ୍ର ନାୟକ, ପ୍ରଦୀପ ନାୟକ ସାମିଲ ହୋଇଥିଲେ।
ସରକାରଙ୍କର ପ୍ରତିଟି ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚେଇବି। ମହିଳାମାନଙ୍କର ଆବଶ୍ୟକତାଟାକୁ ଯଥାସମ୍ଭବ ପୂରଣ କରିବା ଯଥାଶୀଘ୍ର। ଆଉ ମୋ ମନରେ ଅଛି, ମୋ ମା' ମାନେ ହୁଅନ୍ତୁ, ମୋର ଗୁରୁଜନ ମାନେ ହୁଅନ୍ତୁ, ଯେଉଁ ଯାଇ ବିଭିନ୍ନ ସ୍ଥାନରେ ଛିଡ଼ା ହେଇକି ତାଙ୍କର ରାସନ ଆଣୁଛନ୍ତି, ସେ ଚାଉଳ ହେଉ ବା ତେଲ ହେଉ, ସେଇଟାକୁ ମୁଁ ଆଜ୍ଞା ଚେଷ୍ଟା କରି ଯଦି ଆସିଲି, ଭଗବାନଙ୍କ ଆଶୀର୍ବାଦ, ଆଜ୍ଞାମାନଙ୍କ ଆଶୀର୍ବାଦରେ ମୁଁ ନିଶ୍ଚିନ୍ତ ଭାବରେ ଘରେ ଘରେ ରାସନ ପହଞ୍ଚେଇବି ଆଜ୍ଞା। ରାସନ ପାଇଁ କିଏ କେଉଁଠି ଜୀବନରେ ମୋ ପଞ୍ଚାୟତରେ କେହି ଯଦି ମୁଁ ଆସିଲି, ଆମ ପଞ୍ଚାୟତରେ କେହି ଆଜ୍ଞା ଦିନେ ଧାଡ଼ିରେ ଠିଆ ହେବେ ନାହିଁ କୌଣସି ଆବଶ୍ୟକତା ପାଇଁ। ଯାହା ଆବଶ୍ୟକତା ତାହା ଘରେ ପହଞ୍ଚିବ। ଆଜ୍ଞାମାନେ କାହିଁ କେଉଁଠି ଯାଇ ଠିଆ ହେଇକି ନିଜର ମାନ ମହତକୁ ନଷ୍ଟ କରିପାରିବେ ନାହିଁ। ସେତକ ମୁଁ ପ୍ରୟାସ ଜାରି ରଖିଛି ଆଜ୍ଞା, ଏବଂ ନିଶ୍ଚିନ୍ତ ଏହା ଭାବରେ ଯଦି ମୁଁ ସକ୍ସେସ୍ ହେଲି, ତାହେଲେ ଆକୁ ପୂରଣ କରିବି। ଆଉ କୌଣସି ପ୍ରକାର ଇନ୍ଦିରା ଆବାସ ବା ମୋ କୁଡ଼ିଆ ଏସବୁ ବାବଦରେ ଯେ ଟଙ୍କାଟିଏ ଆଜ୍ଞା ଦୁର୍ନୀତି ହେବାକୁ ଦେବି ନାହିଁ। ସରକାରଙ୍କର ପ୍ରତିଟି ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବି, ହିତାଧିକାରୀଙ୍କ ପାଖରେ ପହଞ୍ଚେଇବି।
ଡେଲାଙ୍ଗରୁ ବିଶ୍ୱଜିତ ପାଢ଼ୀଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।